ଗ୍ରାମରେ କୌଣସି ନେଟୱାର୍କ ନଥିବାରୁ ବୃଦ୍ଧ ବୃଦ୍ଧା ଘାଟି ପାହାଡ଼ ଡେଇଁ ଆସୁଥିବାର ଏକ ଦୃଶ୍ୟ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଆଡେଣୀଗଡ଼ ପଞ୍ଚାୟତର ଦୁର୍ଗମ ଇଲାକା ହେଉଛି କଣ୍ଡରା, କାଚପାଜୁ, ବାଙ୍କପାଜୁ, ଲୁଲୁକେଟି, ଲେଙ୍ଗରପାଜୁ, ସୁଳୁଙ୍ଗାର, ସାହି ମା ମଣ୍ଡେଲି, ଛତ୍ରପଡ଼ା, କୁଚୁପାଜୁ ଭଳି ଗ୍ରାମମାନଙ୍କରେ ଗମନାଗମନ ବିଚ୍ଛିନ୍ନ। ଆଉ ଅନ୍ୟ ସମସ୍ୟା ଆପଣମାନେ ସହଜେ ଜାଣିପାରୁଥିବେ। ସାଧାରଣ ବର୍ତ୍ତମାନ ଯୁଗରେ ନେଟୱାର୍କ ଏକ ମୁଖ୍ୟ ଜିନିଷ। ଆଜି ଏହି ଗ୍ରାମମାନଙ୍କରେ କୌଣସି ନେଟୱାର୍କର ସୁବିଧା ନଥିବାରୁ ସରକାର ବର୍ତ୍ତମାନ ରାସନ କାର୍ଡଧାରୀଙ୍କର eKYC ଏକ ବାଧ୍ୟତାମୂଳକ ଥିବାରୁ ବୁଢ଼ା ବୁଢ଼ୀ ଏମିତି ଘାଟି ପାହାଡ଼ ଖସି ଆସି ପଞ୍ଚାୟତରେ କରିବା ସମ୍ଭବପର ନୁହେଁ। ଏଣୁ ଏକ ପାହାଡ଼ ମଝିରେ ନେଟୱାର୍କର ସିଗ୍ନାଲ ଆସୁଥିବାରୁ ସେଠାକୁ ଆସି ନିଜ ନିଜର eKYC କରୁଛନ୍ତି ଲୋକେ। ଯାହା ହେଉନା କାହିଁକି, ଜଣେ ପଞ୍ଚାୟତର ସଚୋଟ କର୍ମଚାରୀ ଯୋଗାଣ ସହାୟକ ଘାଟି ପାହାଡ଼ ଡେଇଁ ଜନସାଧାରଣଙ୍କ ଏହି ସେବା ଯୋଗାଇ ଦେଇଥିବାରୁ ତାଙ୍କୁ ଅଞ୍ଚଳବାସୀ ଧନ୍ୟବାଦ ଦେଇଛନ୍ତି। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ମନ୍ଥନ ଲାଇଭ୍।